ଚାନ୍ଦବାଲିର ମୋତୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରତିଦିନ ଶତାଧିକ ରୋଗୀ ଆରୋଗ୍ୟ ହେବା ଆଶାରେ ଡାକ୍ତରଖାନାକୁ ଆସନ୍ତି, କିନ୍ତୁ ଡାକ୍ତରଖାନାରେ ପାଦ ଦେବା ପରେ ତାଙ୍କ ଆଶା ଆଶଙ୍କାରେ ଚିକିତ୍ସା କରି ଘରକୁ ଫେରନ୍ତି, କାରଣ ଡାକ୍ତରଖାନାର ଭିତ୍ତିଭୂମି ଯାହା ତାଠାରୁ ଚିନ୍ତାଜନକ ରୋଗୀ ସେବା।
ନାହିଁ ନାହିଁରେ ଚାଲିଛି ଚାନ୍ଦବାଲି ମୋତୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ଡାକ୍ତର, ନା ଅଛି ଉନ୍ନତ ଭିତ୍ତିଭୂମି। ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ଚାନ୍ଦବାଲି ବ୍ଲକର ମତେ, ଜଳେଶ୍ୱର, ଭାଟପଡ଼ା ଆଦି ପଞ୍ଚାୟତର ଶତାଧିକ ରୋଗୀ ପ୍ରତିଦିନ ଡାକ୍ତରଖାନା ଆସନ୍ତି। ଶତାଧିକ ରୋଗୀ ସିନା ଆସନ୍ତି, ହେଲେ ଡାକ୍ତର ମାତ୍ର ଜଣେ, ସେ ପୁଣି ଆୟୁଷ ଡାକ୍ତର। ଦୀର୍ଘଦିନ ହେଲା ଡାକ୍ତରୀ ପଦବୀ ପୂରଣ କରିବା ପାଇଁ ଦାବି କରୁଥିଲେ ମଧ୍ୟ ଅଣଦେଖା କରୁଛନ୍ତି ବିଭାଗୀୟ ଅଧିକାରୀ। ଆର୍ଥିକ ସମସ୍ୟା ପାଇଁ ଘରୋଇ ଡାକ୍ତରଖାନା ଯାଇପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଫଳରେ ଭାଗ୍ୟକୁ ଆଦରି ଆୟୁଷ ଡାକ୍ତରଙ୍କ ପାଖରେ ଚିକିତ୍ସା କରୁଛନ୍ତି।
ଡାକ୍ତର ଟିକେ ନାହାନ୍ତି, କମ ଅଛନ୍ତି, ମ୍ୟାଡାମ ଏକା ଅଛନ୍ତି। ଆଉ ଯଦି ବହୁତ ଡାକ୍ତର ଉପରୁ ମଗାନ୍ତେ ଭଲ ହୁଅନ୍ତା, ଆମେ ଟିକେ ଚିକିତ୍ସିତ ଠିକ ପାଆନ୍ତୁ। ମ୍ୟାଡାମ ଏକା ଦେଖୁଛନ୍ତି, ବହୁତ ସମୟ ଟିକେ ଅପେକ୍ଷା କରିବାକୁ ପଡୁଛି।
ମେଡିକାଲ ଯେତେବେଳେ ଆସୁଛି ରୋଗୀ ରହୁଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି। ସେ ପାଇଁ ବହୁତ ହରକତ ହେଉଛନ୍ତି ଲୋକମାନେ ଏବଂ ଯୋଉ ଡେଲିଭରି ପେସେଣ୍ଟ ଏବଂ ରାତିର ବହୁତ ହଇରାଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବହୁତ ଲେଡିଜ କତରୁ, ଭାଇ ଭଉଣୀ କତରୁ ଯେତେ ଯିଏ ଆଉଛନ୍ତି ହଇରାଣ ହେଇକି ଏଠି ଯାଉଛନ୍ତି। କେହି ଗୋଟେ ଡାକ୍ତର ପାଉନାହାନ୍ତି। ସ୍ଥାୟୀ ଡାକ୍ତର ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଡାକ୍ତରଖାନାରେ କେବଳ ଡାକ୍ତର ସମସ୍ୟା ଏକମାତ୍ର ସମସ୍ୟା ନୁହେଁ। ଦେଖନ୍ତୁ ଏ ଦୃଶ୍ୟକୁ, ଡାକ୍ତରଖାନା ପରିସର କିପରି ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ପାଚେରୀ ନଥିବାରୁ ସନ୍ଧ୍ୟା ହେଲେ ମଦ୍ୟପଙ୍କ ଆଡା ଜମୁଛି। ଫଳରେ ରାତିରେ ଡାକ୍ତରଖାନାରେ ରହିବାକୁ ଅସୁରକ୍ଷିତ ମନେ କରୁଛନ୍ତି ରୋଗୀ। ସେପଟେ ଡାକ୍ତର ଅଭାବ କଥା ସ୍ୱୀକାର କରିଛନ୍ତି କାର୍ଯ୍ୟରତ ଆୟୁଷ ଡାକ୍ତର ଓ ଚାନ୍ଦବାଲି ମେଡିକାଲ ଅଫିସର।
ନାଇଁ, ଏଇଟା ପିଏଚସି, ଏଠି ସ୍ପେଶାଲିଷ୍ଟ ତ କି ଏମବିବିଏସ୍ ନାହାନ୍ତି, ଏବେ ନାହାନ୍ତି। ଏକା ଇଏ କରୁଛି, ଯାହା ଆସିବ, ଯାହା ଏମର୍ଜେନ୍ସି କେସ୍ ଯାହା ଆସେ ସବୁ ମ୍ୟାନେଜ କରିବାକୁ ପଡୁଛି। ମୁଁ ଯେହେତୁ ଜଣେ ଆୟୁଷ ଡକ୍ଟର ରହୁଛି, ତେଣୁ ଯେତିକି ପସିବିଲିଟି ମୁଁ କରୁଛି, ଆଉ ବାକି ରେଫର କରେ।
ସେ ଜଣେ ଡକ୍ଟରଙ୍କ ଆବଶ୍ୟକ ଅଛି। ପେସେଣ୍ଟରେ ବହୁତ ମାନେ ଲୋଡ୍ ବି ଅଧିକା ଅଛି। ମୁଁ ଚାହୁଁଛି ଦେଖିବା ଜଣେ କେଉଁଠି ଅନ୍ୟ ସେଣ୍ଟର, ଅନ୍ୟ ପିଏଚସିରୁ ଜଣେ ଏମବିବିଏସ୍ ଡକ୍ଟରକୁ ସେଠି 2-3 ଦିନ ପାଇଁ ମଧ୍ୟ ଡେପୁଟେସନ୍ କରିକି କାମ କରିବା ପାଇଁ। ଆଉ ୟା ଛଡ଼ା ମଧ୍ୟ ମୁଁ ସିଡିଏମ୍ ମଧ୍ୟ ଜଣେଇବି ଆମର କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ଅଛି, ଆଉ ସେ ତାଙ୍କର ମଧ୍ୟ କେଉଁଠି ଯଦି ଏକ୍ସେସ୍ ଥିବେ ଡେପୁଟେସନ୍ କରିକି ଏଠିକି ଆଣିଲେ ଆମର ଟିକେ ସୁବିଧା ହୁଅନ୍ତା।
ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଭିତ୍ତିଭୂମିର ଯଥେଷ୍ଟ ବିକାଶ କରିଛନ୍ତି ସରକାର। ତେବେ ଭିତ୍ତିଭୂମି ଥାଇ ମଧ୍ୟ ଡାକ୍ତର ଅଭାବ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ଜନସାଧାରଣ। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।